କୋଉଠି କୋଉ ଭଳିଆ ପ୍ରସ୍ତାବ ଯୋଗାଡ଼ କରୁଛ କୁହ। ହଁ, କଣ ହେଲା? ତା ବାପା ଭାରି ପଇସା ବାଲା। କାହିଁକି, ତା ବାପା ପଇସାରେ ଆମ ଘର ଚାଉଳ କିଣା ହବ ନା କଣ? କୋଉଠି କୋଉଠି ଜାଗା ଅଛି? ଭୁବନେଶ୍ୱର ଫ୍ଲାଟ ବି ଅଛି। କିରେ, ଆମର ଘର ନାହିଁ ନା ଦ୍ୱାର ନାହିଁ? ଆମେ କଣ ଯାଇକା ଘରେ ଘର ଜଣିଆ ରହିବୁ? ନା, ସେ କଥା ହେଇପାରିବନି। ମୋ କଥା ଶୁଣ, ଘରର ଖାନଦାନୀ ବୁନିୟାଦି ଥିବ, ଝିଅ ବି ଟିକେ ଉଚ୍ଚ ଶିକ୍ଷିତ ହେଇଥିବ, ଦେଖିବା ପାଇଁ ପୁରା ଫିଲ୍ମ ହିରୋଇନ ଭଳିଆ ହେଇଥିବ। ବାଣୀ ଦଉଛୁ ଆମର କିଛି ଦରକାର ନାହିଁ। ଯଦି ଦରକାର ପଡ଼ିବ, ଆମେ ତାକୁ କିଛି ଦେଇଦେବୁ ଆଉ।
ହଁ ବା, ତୋ 14 ପୁରୁଷ ଜମିଦାରୀ ଥିଲା ତ।
କଣ
କହିଲ? ଦରକାର ଯାହା ଚାଲିଛି କର।
କଣ କହିଲ?
ନାଇଁ ତ, ମୁଁ କିଛି
ନାଇଁ ଆଜ୍ଞା, କଥା କଣ କି ଗୋଟେ ବାଧ୍ୟ ଲୋକ ପଶି ଆସିଲା ତ। ଆଜ୍ଞା, ନାଇଁ ଆଜ୍ଞା, ନାଇଁ ଆଜ୍ଞା, ସେମିତି କିଛି ନୁହେଁ। ହଁ, ନା, ଘରର ବୁନିୟାଦି ଖାନଦାନ ଥିବ। ହଁ, ନା, ମୋ କଥା ଶୁଣ, ଝିଅଟି ଟିକେ ଉଚ୍ଚ ଶିକ୍ଷିତ ହେଇଥିବ, ଚାକିରି ବାକିରି ସେ କଥା ଆଜ୍ଞା କିଛି କୁହନି। ଆଜ୍ଞା, ମୁଁ ଯାହା କହିଲି, ବନ୍ଧୁ ସହିତ ବନ୍ଧୁ ସମାଜ ନହେଲେ କରିହବନି। ଆଜ୍ଞା, ନା, ମୁଁ ଯୋଉଟା କହିଲି ଫାଇନାଲ। ମୋ ଛଡା ଏ ଘରେ ଅନ୍ୟ କାହାରିଙ୍କ ନାମ
ରଖ ତ ଫୋନ। ଏରେ, ତୁ କାହାକୁ ଫୋନ କରୁଛୁ ନା ଶଳା ମତେ ଚୂନ ମାରୁଛୁ?
ଚୂନ? କାଇଁ, କୋଉଠି ଚୂନ ଲାଗିଗଲା କି? ଦେଖିବା। କଣ?
ଏଟା ମୋ ଭଉଣୀ ଘର, ତୁ ଶଳା ଚାକର।
କଣ ଚାକର?
ଆଉ କଣ?
ଆଉ ମୁଁ ବା ଚାକର। ଭଲ ବାଡ଼େଇ ବାଡ଼େଇ କହିବି ମୁଁ ଏ ଘରର ଚାକର, ହେଲେ ତମେ କିଏ?
ଏ ଘରର ବନ୍ଧୁ।
ତମେ ଏ ଘରର ବନ୍ଧୁ? ଯିଏ ବନ୍ଧୁ ହେଇ ଗୋଟେ ବନ୍ଧୁ ଘରେ ଖାଇବା ପାଇଁ ପଡିବେ, ତାକୁ କଣ କୁହନ୍ତି କହିଲ?
ଅପମା ଆତ୍ମା ବାଧିଲା ଭଳିଆ କଥାବାର୍ତ୍ତା କନା।
କହିଲେ କଣ?
କଣ କହିଲୁ? ନିଜ ଘରେ ଖାଇବା ପାଇଁ ପଡି ରହିଛି। ଆଉ ଥରେ କହିଲୁ।
କହିଲେ କଣ କରିବ?
ଆଉ ଥରେ କହ।
ମୁଁ ପଚାରୁଛି, କହିଲେ କଣ କରିବ?
ଆଉ ଥରେ କହ।
ମୁଁ କହୁଛି, କହିଲେ କଣ?
ଏ, ମୁଁ କହୁନୁ, ଆଉ ଥରେ।
ମୁଁ କହିବିନି ଯେ ଆମର କଣ କରିବା କଥା କହ।
ଅପମା।
ଅତି କରବେ ହତ ଲଙ୍କା, ଅତି ମାନେ ଚକରବା ପରି, ଅତି ପରିଚୟରେ ଗରମ ରକ୍ତ ହୁଏ ଭାଇ।
ମାନେ?
ମୁଁ ବୁଝିପାରୁନି ଭାଇ, ତମେ ଘରକୁ ଆସିବା ମାତ୍ରେ ପବନ ଉପରେ ଏମିତି ବିରକ୍ତ ହବାର କାରଣ କଣ?
ଶଳା ନିଜ ସୁନା ଭେଣ୍ଡି, ମୁଁ କହିବି କାହାକୁ ଯେ ତା ସାଙ୍ଗେ ଲାଗୁ ତୋତେ ଦେଖାଯାଉଛି। ସିଏ ଶଳା ଚାକର ନାହିଁ, ମୋ ପଛରେ ଲାଗିଛି, ତୋତେ ଦେଖାଯାଉଛି।
ଭାଇ, ପବନ ଚାକର ହେଲେ ବି ସେ ମଣିଷ। ଗୋଟିଏ କଥା ମନେ ରଖିଥିବ, ରକ୍ତର ସମ୍ପର୍କ ଠାରୁ ଆହୁରି ନିଜର ହେଲା ଭଳି ପବନା ପାଖରେ ଯଥେଷ୍ଟ ମଣିଷ ପଣିଆ ଅଛି।
ଅମିୟା!
ଶୁଣ ଭାଇ, ଆସନ୍ତାକାଲି ଭାତ ଚାଷୀମାନେ ମତେ ଦେଖା କରିବାକୁ ଆସିବେ। ଏ ବର୍ଷ ମରୁଡ଼ି ପାଇଁ ସେ ଯଥେଷ୍ଟ ଚାଷରେ କ୍ଷତି ସହିଛନ୍ତି। ଆସନ୍ତା ବର୍ଷ ଚାଷ ପାଇଁ କଣ ସବୁ ଦରକାର, ତାଙ୍କଠାରୁ ପଚାରି ବୁଝି ନେବ।
ଆଉ ତୋ ଇଚ୍ଛା, ତୁ ଯାହା କରିବା କଥା କର। ଶଳା ମୁଁ ଅଦା ବେପାର କରିବା ପାଇଁ ଆସିଛି, ଇଏ ଯାହା ଦରକାର ମୁଁ ନ କରିବି। ହଉ, ମୁଁ ଆସୁଛି, ତୁ ଥା।
ପବନା, ଏ ପବନା, ଆରେ ସେଠି ଥାଇ ଭାବୁଛୁ କଣ?
କାଇଁ ମା, କିଛି ଭାବୁନି। ଭାଗବତ ପୁରାଣରେ ମୁଁ ଠାକୁର ଠାକୁରାଣୀଙ୍କ କଥା ଶୁଣିଛି, ହେଲେ ଆଜି ଯାହା ଦେଖୁଛି ତମେ ସେ ଠାକୁରାଣୀ ନୁହଁ ତ ମା। ଏ ଅଞ୍ଚଳ ସାରା ଦୁଃଖୀ ରଙ୍କି ଗରିବଙ୍କର ତମେ ଯେମିତି ମା।
ହଉ ଛାଡ଼ ସେ କଥା, ମତେ କହିଲୁ ଆୟୁଷ କୁଆଡ଼େ ଗଲା?
ଏ ମା, ଆମ ସାନ ବାବୁ କଥା କହୁଛନ୍ତି ଆଜ୍ଞା, କାହିଁକି ତାଙ୍କ କଥା କହୁଛନ୍ତି? ଏ ରଖିଯାଉ, ଦେଖନ୍ତୁ ଦେଖନ୍ତୁ ମା, କଣ ଯେ ତାକୁ କହିବି, ସେଇ କଥା ମୁଁ କିଛି ବୁଝିପାରୁନି। କେତେ ପାଠ ପଢିଲ, କେତେ ବଡ ଚାକିରି କଲ, ପୁଣି କୋଉ ଘରର ପୁଅ? ଯେମିତି ଆସି ପହଞ୍ଚିଯିବେ, ସାଙ୍ଗେ ସାଙ୍ଗେ ଗାଁ ପିଲାଙ୍କୁ ଧରି ଇଏ ଖେଳରେ ମାତିଯିବେ। କୋଉ ଦିନ ତାଙ୍କର ବୁଦ୍ଧି ଅକଲ ହବ, ମୁଁ ଖାଲି ସେଇ କଥା ଭାବୁଛି ମା।
ସେଇଥିପାଇଁ ତାକୁ ଅକଲ ଶିଖେଇ ଦେବାକୁ ହବ ପବନା।
ମା।
ଶିଖେଇ ଦେବାକୁ ହବ, ଜୀବନଟା ଖେଳ ଘର କି ବାଲି ଘର ନୁହଁ।
ଏ ମା, ବାବୁ କଥା ମନେ ପଡିବାରୁ ମୋର ଗୋଟେ କଥା ମନେ ପଡିଗଲା। ସେ ମଧ୍ୟସ୍ଥି ସାଙ୍ଗରେ ମୁଁ ଫୋନରେ କଥା ହଉଥିଲି, ସିଏ କହିଛି 7-8ଟା ଖଣ୍ଡେ ପ୍ରସ୍ତାବ ଯୋଗାଡ଼ କରି ରଖିଛି। ଯେମିତି ହେଲେ ସାନ ବାବୁକୁ ନେଇ ଝିଅ ଦେଖା କାମଟା ସାରିଦେବା ମା। କଣ କହୁଥିଲି କି, ଯେ ସାନ ବାବୁଙ୍କ ସାଙ୍ଗରେ ମୁଁ ଝିଅ ଦେଖିବା ପାଇଁ ଯିବି, ମତେ ନେବେ ନା ମା?
ତୁ ଯିବୁ?
ହଁ ମା, ବୁଲେଇ ପକେଇ ତାକୁ 8-10ଟା ପ୍ରଶ୍ନ ଏମିତି ପଚାରିଦେବି, ତାଙ୍କ ଅକଲ ତ ଏକଦମ ଗୁଡୁମ ହେଇଯିବ। ଆଉ ସିଏ କହିବେ ଲୋ ବାପ, ତାଙ୍କ ଘରର ତ ଚାକର ଏମିତି, ମାଲିକ କଣ ହେଇନଥିବେ।
ଆଗେ ତୋ ସାନ ବାବୁକୁ ବାହା ହେବା ପାଇଁ ରାଜି କରା।
ଏ ମା, କଥା କହୁଛନ୍ତି କି ସାନ ବାବୁ କଣ ଆପଣଙ୍କ କଥାରେ ବାହାରିଯିବେ? ଦରକାର ପଡ଼ିଲେ ସରଗରୁ ଚାନ୍ଦ ଆଣିବା ପାଇଁ ସାନ ବାବୁ ପରା ହାତ ବଢେଇ ଦେବେ।
ନାଇଁ ପବନା, ନାଇଁ, ଖାଲି ହାତ ବଢେଇବିନି, ବରଂ ସେ ଚାନ୍ଦଟାକୁ ତୋଳି ଆଣି ମୋ ବୋଉ ହାତରେ ମୁଁ ଧରେଇଦେବି। ଏବଂ ଚାଲ ଚାଲ, ତୋତେ ଖାଇବାକୁ ତ ଜୋରେ ଭୋକ କଲେଣି। ଆରେ ଚାଲ।
ମୁଁ କଣ କରିବି? ଆଜି ଘରେ ରୋଷେଇ ବାସ ସବୁ
କଣ ହେଇଛି? ରୋଷେଇ ବାସ ବନ୍ଦ? କିନ୍ତୁ କାହିଁକି?
ହଁ ପରା, ମା ମତେ 31 ଟଙ୍କା ଧରେଇ ଦେଇ କହିଲେ, ତୁ ଗୋଟେ କାମ କର, ଯା।
ଖରାକୁ ଜଳଖିଆ ଖାଇ ଦେଇକି ରହିଯିବୁ। ହେଇଟି ସାନ ବାବୁ, ଇଏ ଅଶୋକ ଫ୍ୟାମିଲି ଢାବାରୁ ତମ ପାଇଁ ଗୋଟେ ମିଲ୍ ନେଇ ଆସିବି କି?
ମୋ ପାଇଁ।
ତୁ ଯେତେବେଳେ ଚାଲାକି ହୋଇ ବୋଉଟା ସହିତ ଲୁଚକାଳି ଖେଳୁଛୁ, ଏ ବୋଉଟାକୁ କଷ୍ଟ ହବନି?
ବୋଉ।
କିଛି ଶୁଣିବିନି। ବୁଢ଼ୀ ନେଇଛି ମାନେ ଆଜି ଘରେ ରୋଷେଇ ବାସ ସବୁ ବନ୍ଦ।
ସକାଳେ ସନ୍ଧ୍ୟାବେଳେ ଚା କଫି ନା?
ନା। କଣ?
ହଠାତ୍ ତମେ ଅଜବ ନିଷ୍ପତ୍ତି କଣ ପାଇଁ?
ଏ, ତୁ ଯେତେବେଳେ ତୋ ମନ ମନେ ଜୀବନ ସାଥୀ ବାଛି ନେଇଛୁ, ତୋ ମମି ସାମାନ୍ୟ ପ୍ରତିବାଦ ନ କରି ସେ ଝିଅକୁ ଏ ଘରର କୂଳ ବୋହୂର ମର୍ଯ୍ୟାଦା ଦବ।
କଣ? କଣ କରିବୁ? ମୁଁ ମୋ ମନ ପସନ୍ଦ ଜୀବନ ସାଥୀ ଠିକ ଅଛି। ତାମାନେ ବୋଉ, ଆଜି ଯାଏଁ ତୋ ଆୟୁଷ ତୁ ଚିହ୍ନି ପାରୁନି, ଚିହ୍ନି ପାରୁନି, ଏକଦମ ଚିହ୍ନି ପାରୁନି ମତେ।
ଆରେ ଠିକ ଅଛି, ଆସନ୍ତା ବାହାଘର ଲଗ୍ନ ପୂର୍ବରୁ ତତେ ମୋ ଘରର କୂଳ ବୋହୂକୁ ପସନ୍ଦ କରିବାକୁ ହବ।
ବୋଉ।
ସା ସା ନି ସା ଗା ରେ ସା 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 ନି ଧା ରେ ସା ନି ଧା ନି ରେ ସା ନି ଧା ସା ନି ଧା ପ। ତୁ ଏ କୋଠା, ଗାଡ଼ି, ବ୍ୟାଙ୍କ ବାଲାନ୍ସ, ଧନ ସମ୍ପତ୍ତି ସବୁ ଗରିବ ଗୁରୁବାମାନଙ୍କୁ ବାଣ୍ଟି ଦେଇ କୁଆଡ଼େ ଲୁଚି ଯିବି ଯେ ତମେ ମାନେ ମତେ କେହି ଖୋଜିଲେ ବି ପାଇବନି।
ବୋଉ।
ନାଇଁ, ଡିସିସନ ନେଇଛି ମାନେ ଯାହା କହିଛି ସେଇଆ ହବ, ହବ।
ହବ। ମା ଯୋଉଟା କହିଛନ୍ତି ନିଶ୍ଚୟ ହବ।
ଆଚ୍ଛା।
ମା ଯୋଉଟା ପାଟିରୁ ବାହାର କରିଦେଇଛନ୍ତି ସେଇଟା ବେକର କାଳ। ମା କଣ ଆମର କାଇକାଇ ଲୋକ ନା କଣ? ଯାହା କହୁଛନ୍ତି ସେଇଟା ନିଶ୍ଚୟ ହବ।
ଚୁପ୍! ତୁ ଭାବୁଛୁ ମୁଁ କିଛି ଜାଣିନି? ହାଁ, ଭାବୁଛୁ କିଛି ଜାଣିନି? ତୁ ହଉଛୁ ଅସଲ ନାଟର ଗୋବର। ତୋ କଥା ମୁଁ ପରେ ବୁଝୁଛି ଗୋବରା। ଠିକ ଅଛି, ମୁଁ ସବୁ କଥା ରଖିବି, କିନ୍ତୁ ବୋଉ, ବାହାଘର ପୂର୍ବରୁ ମୋର ପୁରା ସର୍ତ୍ତକୁ ମାନିବାକୁ ପଡ଼ିବ। ହଁ ସର, ତୁ ଏଇଠି ବସିଲୁ, ବସ, ମୁଁ କହୁଛି।
ବସ ବସ, ମୁଁ
ବୁଝିଲୁ ବୋଉ, ଆଜି ମୁଁ ମୋ ନିଜର ପସନ୍ଦ କଣ ମୁଁ ନିଜେ ବି ଜାଣିନି। ଆମେ ତୋରି ପସନ୍ଦରେ ଖାଇଛି, ତୋରି ପସନ୍ଦରେ ପିନ୍ଧିଛି, ତୋରି ପସନ୍ଦରେ ପାଠ ପଢି ଚାକିରି ବି କରିଛି, ଆଉ ଆଜି ତୋରି ପସନ୍ଦରେ ବି।
ଆଉ ତୋ ପସନ୍ଦରେ ମୋ ଘରକୁ ମୋ କୂଳ ବୋହୂ ଆସିବ।
ଆରେ ବାବୁ, ଗୋଟେ ବ୍ୟସ୍ତ ହବନି। ଏବେ ସାଙ୍ଗ ହୋଇ ଆମେ ଦି ଜଣ ଯିବା କଟକ ପ୍ରେସ୍ ଛକରୁ ଆରମ୍ଭ କରି ଠାକୁରାଇ କତରୁ ନଖରା ପର୍ଯ୍ୟନ୍ତ, ଏମିତି ହଂସପାଳ ମାନେ ଏମିତି ସାଲିଆ ସାଇ, ନା ନା, ସାଲିଆ ସାଇ ଝିଅ ବୋହୂ ଆଣିବା, ନିଷ୍ଠା ଭାଇ ଡେଞ୍ଜର ଝିଅ। ଏମିତି ଆମେ ଖଣ୍ଡଗିରି ପର୍ଯ୍ୟନ୍ତ ପଳେଇ ଯିବା। ଏମିତି ଗୋଟେ ବାଛି ବାଛି ରାଜଜମା ନେଇ ଆସିବା ଯେ ମା ତ ଆମର ଖାଲି ଖୁସିରେ ନାଚିବେ।
ଖୁସିରେ ନାଚିବେ। ଏସବୁ ଯା ଯା, ବୋଉ ପାଇଁ ମୋ ପାଇଁ ଦି କପ୍ ଚା ନେଇ ଆସିବୁ, ଯା।
ଚା?
ହଁ।
ସାନ ବାବୁ।
ହଁ।
ଗାଈ ପା କ୍ଷୀର ଦେଇନି। ନା ନା ନା, ଏ ଯାଉଛି।